ଆପଣ ଜାଣିଛନ୍ତି ଯେ ମତଦାନ ପୂର୍ବରୁ ଏବେ ଜବତ ହୋଇସାରିଲାଣି 4685 କୋଟି ଟଙ୍କା, ଯାହାକି 75 ବର୍ଷ ନିର୍ବାଚନ ଇତିହାସରେ ଏକ ବିରଳ ରେକର୍ଡ଼। ଦିନକୁ ପ୍ରାୟ ଦେଶରେ 100 କୋଟିରୁ ଅଧିକ ଟଙ୍କା ଜବତ ହେଉଛି। ଏହା ସହ ମଦ ଏବଂ ଡ୍ରଗ୍ସ ମଧ୍ୟ ଜବତ କରୁଛନ୍ତି ଇଲେକ୍ସନ ଦାୟିତ୍ୱରେ ଥିବା ଅଧିକାରୀମାନେ। ଓଡ଼ିଶାରେ ବି ଏପର୍ଯ୍ୟନ୍ତ 107 କୋଟି ଟଙ୍କା ଜବତ ହୋଇସାରିଲାଣି। ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ମଧ୍ୟ ହୋଇସାରିଛି। ମତଦାନ ଆରମ୍ଭ ହୋଇନାହିଁ, କିନ୍ତୁ ଜବତ ହେଲାଣି କୋଟି କୋଟି ଟଙ୍କା, ଯାହାକି 75 ବର୍ଷର ରେକର୍ଡ଼ ଭାଙ୍ଗିଛି। 2019 ସାଧାରଣ ନିର୍ବାଚନରେ ଯେତିକି ପରିମାଣର ସାମଗ୍ରୀ ଜବତ ହୋଇଥିଲା, ତାହାକୁ ବି ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ ଅତିକ୍ରମ କରିସାରିଲାଣି। ମୂଲ୍ୟ ଟିକେ ଛାଡ଼ିଦେଲେ କ'ଣ ହେବ? କାହିଁକି ତୁମି ଥିବ? ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, 2019 ନିର୍ବାଚନ ବେଳେ ମୋଟ 3475 କୋଟି ଟଙ୍କା ଜବତ ହୋଇଥିଲା। ଏଥିରେ ଭୋଟ ପଡ଼ିବା ପୂର୍ବରୁ ଏତେ ଟଙ୍କା ଜବତ ହୋଇଥିବା ବେଳେ ଭୋଟ ସରିବା ପରେ କେତେ ପରିମାଣ ଅର୍ଥ ବୃଦ୍ଧି ପାଇବ ତାହା କୁହାଯାଏ। ଏଥର ଭୋଟ ପଡ଼ିବା ପୂର୍ବରୁ ଏତେ ଟଙ୍କା ଜବତ ହୋଇଥିବା ବେଳେ ଭୋଟ ସରିବା ସମୟରେ ଏହି ପରିମାଣ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ମାର୍ଚ୍ଚ 1ରୁ ହାରାହାରି 100 କୋଟି ଟଙ୍କାର ଅର୍ଥରାଶି ସାମଗ୍ରୀ ଜବତ ହୋଇଛି। କେବଳ ଟଙ୍କା ନୁହେଁ, ପ୍ରଚୁର ମଦ, ନିଶାଦ୍ରବ୍ୟ, ସୁନା ରୂପା ଭଳି ମୂଲ୍ୟବାନ ଧାତୁ ଏବଂ ମାଗଣାରେ ବଣ୍ଟା ହେଉଥିବା ସାମଗ୍ରୀ ଜବତ କଲେଣି ଇଲେକ୍ସନ ଦାୟିତ୍ୱରେ ଥିବା ଅଧିକାରୀ। ସେପଟେ ଓଡ଼ିଶାରେ ନିର୍ବାଚନ ବିଜ୍ଞପ୍ତି ଜାରି ହୋଇନଥିଲେ ମଧ୍ୟ 107 କୋଟି 13 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହୋଇସାରିଲାଣି। ତେବେ ଜବତ ଟଙ୍କା ଓ ସାମଗ୍ରୀ କ୍ଷେତ୍ରରେ ରାଜସ୍ଥାନ ସବା ଉପରେ ରହିଛି। ତେବେ ଜବତ ଟଙ୍କା ଓ ସାମଗ୍ରୀ କ୍ଷେତ୍ରରେ ରାଜସ୍ଥାନ ଶୀର୍ଷରେ ରହିଛି। ରାଜସ୍ଥାନରେ 778 କୋଟି ଟଙ୍କା ଜବତ ହୋଇଥିବା ବେଳେ ଗୁଜରାଟରେ 605 କୋଟି। ସେପଟେ ଟଙ୍କା ଓ ସାମଗ୍ରୀ କ୍ଷେତ୍ରରେ ରାଜସ୍ଥାନ ଶୀର୍ଷ ସ୍ଥାନରେ ରହିଛି। ରାଜସ୍ଥାନରେ 778 କୋଟି ଟଙ୍କା ଜବତ ହୋଇଥିବା ବେଳେ ଗୁଜରାଟରେ 605 କୋଟି ଏବଂ ତାମିଲନାଡୁରେ 460 କୋଟି ଟଙ୍କା ଜବତ ହୋଇଛି। ତାଲିକାରେ ଓଡ଼ିଶା 15 ନମ୍ବର ସ୍ଥାନରେ ରହିଛି। ଓଡ଼ିଶାରେ ଜବତ 107 କୋଟି ଟଙ୍କା ମଧ୍ୟରେ ନଗଦ 1 କୋଟି 47 ଟଙ୍କା ରହିଛି। ଏହା ସହିତ 16 କୋଟି ଟଙ୍କାର ନଗଦ ମଦ, 39 କୋଟି ଟଙ୍କାର ଡ୍ରଗ୍ସ ଏବଂ 6 କୋଟି 46 ଲକ୍ଷ ଟଙ୍କାର ମୂଲ୍ୟବାନ ଧାତୁ ମଧ୍ୟ ଜବତ କରାଯାଇଛି। ପ୍ରାୟ 44 କୋଟି ଟଙ୍କାର ମାଗଣାରେ ବଣ୍ଟାଯାଉଥିବା ଉପହାର ମଧ୍ୟ ପ୍ରାୟ 44 କୋଟି ଟଙ୍କାର ମାଗଣାରେ ବଣ୍ଟାଯାଉଥିବା ଉପହାର ମଧ୍ୟ ଜବତ କରାଯାଇଛି। ନିର୍ବାଚନ କମିଶନ ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ 2019 ନିର୍ବାଚନରେ ଯେତେ ଜବତ ହୋଇଥିଲା, ଏଥର ତାଠାରୁ ଢେର ଅଧିକ। ଏହା ସହ 2069 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଥିବା ବେଳେ 2019ରେ ଏହାର ପରିମାଣ ଥିଲା 1280 କୋଟି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।